ପରିଣତ ବୟସରେ ଚାହିଁ ରହିଛନ୍ତି ଘର ଖଣ୍ଡିଏ ପାଇଁ। ଏକଥା କହିବା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି ବୁଢ଼ୀ ମାଉସୀ। ଛଳ ଛଳ ଆଖିକୁ ପୋଛି ପକାଉଛନ୍ତି ଲୁଗାକାନିରେ। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବାଆଁରା ଗ୍ରାମର ନାବହାତୀଙ୍କ କଥା। ବୟସ 70 ଟପିଲାଣି। ନିଜେ ମୁଠେ ଖାଇ ବଞ୍ଚିବା କଷ୍ଟକର ହୋଇପଡ଼ୁଥିବା ବେଳେ ତାଙ୍କ ପାଇଁ ପକ୍କା ଘର ପାଲଟିଛି ସାତ ସପନ। ଭଙ୍ଗା ଦଦରା ଝାଟିମାଟି ଘରେ ବିପଦସଂକୁଳ ଅବସ୍ଥାରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖି ଅତିବାହିତ କରୁଛନ୍ତି ଜୀବନ। ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସରପଞ୍ଚଙ୍କଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କଲେ ବି ଫଳ ଶୂନ। କେବଳ ଭୋଟ ସମୟରେ ଆସିଲେ ନେତାଙ୍କ ଦେଖା ମିଳେ। ଭୋଟ ସରିଲେ କାଶିଆ କିଏ, କପିଳା କିଏ। ତୁରନ୍ତ ସରକାରୀ ସହାୟତାରେ ପକ୍କା ଘରଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବୃଦ୍ଧାମା।
ଆମର ଘର ନଥିବା ଅବଶ୍ୟ ଆମେ MLA ପାଖକୁ 3 ଥର ଯାଇଛୁ, କିନ୍ତୁ ଆମ କଥା MLA ଶୁଣିନାହାନ୍ତି। ଆମେ କହି ଗୁହାରି କରିବା ପରେ ବି ସେ କହିଛନ୍ତି ଯେ ହଁ, ମୁଁ ବୁଝିବି, ତୁମେ ଯାଅ। ଆଉ କିଛି ବି ବୁଝିନାହାନ୍ତି। କହିଲେ ଆମେ ଲୋକ ପଠେଇକି ଦେଖିବୁ, କେହି ଆସିନାହାନ୍ତି। ଆଉ ଭୋଟ ଦେଲା ସମୟରେ ବି ସମସ୍ତଙ୍କୁ ଆମେ ଗୁହାରି କରିଛୁ, ସମସ୍ତେ କହିଛନ୍ତି ଯେ ହଁ, ଭୋଟ ଦିଅ, ଆମେ କରିଦେବୁ, ଆମେ କରିଦେବୁ, ଏ ବର୍ଷ କରିଦେବୁ, ଆମେ ସବୁ କରିଦେବୁ, ଏମିତି କହିକି ସମସ୍ତେ ଯାଆନ୍ତି। ଭୋଟ ଦେଇ ସାରିଲା ପରେ ଆଉ କହିଲା ପରେ କେହି ଆମ କଥା ଶୁଣନ୍ତି ନାହିଁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।